ନମସ୍କାର, ଦିନ ତମାମର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହ ଉତ୍କଳ ପ୍ରଦେଶକୁ ସ୍ୱାଗତ କରୁଛି ମୁଁ ଆଇସା। ନଜର ପକାଇବା ବର୍ତ୍ତମାନର ହେଡଲାଇନ୍ସ ଉପରେ। ପ୍ରଥମ ଥର ପାଇଁ ଯୁକ୍ତରାଷ୍ଟ୍ର ଆମେରିକାରୁ ପାରାଦୀପକୁ ଆସିଲା ଅଶୋଧିତ ତୈଳ ବୋଝେଇ ଜାହାଜ। ମୋଦିଙ୍କ ଯୁକ୍ତରାଷ୍ଟ୍ର ଆମେରିକା ଗସ୍ତ ସମୟରେ ଉଭୟ ଦେଶ ମଧ୍ୟରେ ପ୍ରକାଶ ପାଇଥିଲା ତୈଳ କାରବାର ନେଇ ସହମତି। ଭଦ୍ରକ ଜିଲ୍ଲାରେ ସରକାରୀ ଯୋଜନା ଫେଲ୍। ଗାଁକୁ ନାହିଁ ଭଲ ପାଦଚଲା ରାସ୍ତାଟିଏ। ପକ୍କା ରାସ୍ତା ପାଲଟିଛି ସାତ ସପନ। ଭଦ୍ରକ ଜିଲ୍ଲାରେ ଜିଆର୍ଏସ୍ ପକ୍ଷରୁ କାର୍ଯ୍ୟବନ୍ଦ ଆନ୍ଦୋଳନ। ଚାରି ଦଫା ଦାବି ନେଇ କର୍ମଚାରୀଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ଯୁକ୍ତରାଷ୍ଟ୍ର ଆମେରିକାରୁ ପ୍ରଥମ ଥର ପାଇଁ ଅଶୋଧିତ ତୈଳ ବୋଝେଇ ଜାହାଜ ଆସି ପାରାଦୀପଠାରେ ପହଞ୍ଚିଛି। ଗତ ଜୁନ୍ ମାସରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଯୁକ୍ତରାଷ୍ଟ୍ର ଆମେରିକା ଗସ୍ତ ସମୟରେ ଉଭୟ ଦେଶ ମଧ୍ୟରେ ତୈଳ କାରବାର ନେଇ ସହମତି ପ୍ରକାଶ ପାଇଥିଲା। ଏହାପରେ ପ୍ରସ୍ତୁତ ହୋଇଥିବା ଯୋଜନା ଅନୁସାରେ ଏହି ଜାହାଜ ଓଡ଼ିଶାରେ ଆସି ପହଞ୍ଚିଛି।
ଆମେରିକାରୁ ପ୍ରଥମ ଅଶୋଧିତ ତୈଳବାହୀ ଜାହାଜ ଏମ୍ଟି ନ୍ୟୁ ପ୍ରସ୍ପରିଟି ପାରାଦୀପରେ ପହଞ୍ଚିବା ପରେ ଭାରତୀୟ ତୈଳ ନିଗମ କର୍ତ୍ତୃପକ୍ଷ ଏହି ଅଶୋଧିତ ତୈଳକୁ ଗ୍ରହଣ କରିଛନ୍ତି। ପାରାଦୀପ ଉପକୂଳରୁ ପ୍ରାୟ 20 କିଲୋମିଟର ଦୂର ସମୁଦ୍ରରେ ସ୍ଥାପିତ ସିଙ୍ଗଲ ପଏଣ୍ଟ ମୁରିଂ ସିଷ୍ଟମ ବା ଏସ୍ପିଏମ୍ ଠାରେ ତୈଳବାହୀ ଜାହାଜଟି ପହଞ୍ଚିବା ପରେ ଭାରତୀୟ ତୈଳ ନିଗମର ପାଇପଲାଇନ୍ ବିଭାଗ ପକ୍ଷରୁ ଅଶୋଧିତ ତୈଳ ପାଇପ୍ ଯୋଗେ ନିଗମର ଅଶୋଧିତ ତୈଳ ଡିପୋକୁ ପରିବହନ ନିମନ୍ତେ ଉଦ୍ୟମ ଆରମ୍ଭ ହୋଇଥିଲା। ଏହି ଜାହାଜଟି ପ୍ରାୟ 1.6 ନିୟୁତ ବ୍ୟାରେଲ ଅଶୋଧିତ ତୈଳ ବହନ କରି ପାରାଦୀପଠାରେ ପହଞ୍ଚିଥିଲା। ଏହି ଅବସରରେ ଭାରତୀୟ ତୈଳ ନିଗମ ପକ୍ଷରୁ ଆୟୋଜିତ ଉତ୍ସବରେ ପାଇପଲାଇନ୍ ଡିଭିଜନ ନିର୍ଦ୍ଦେଶକ ଅନିଲ ଅଗ୍ରୱାଲ ପେଟ୍ରୋଲିୟମ ମନ୍ତ୍ରାଳୟର ଯୁଗ୍ମ ସଚିବ ସଞ୍ଜୟ ସୁଧୀରଙ୍କୁ ଆମେରିକୀୟ ଅଶୋଧିତ ତୈଳ ନମୁନା ହସ୍ତାନ୍ତର କରିଥିଲେ। ଏଥିରେ ବହିର୍ବ୍ୟାପାର ମନ୍ତ୍ରାଳୟର ଯୁଗ୍ମ ସଚିବ ମୁନୁ ମହାବାର, ହାଇଦ୍ରାବାଦସ୍ଥିତ ଆମେରିକା କନସଲ ଜେନେରାଲ କ୍ୟାଥେରିନ୍ ବି ହଡ୍ଡା ପ୍ରମୁଖ ଯୋଗ ଦେଇଥିଲେ। ଗତ ଜୁନ୍ ମାସରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆମେରିକା ଗସ୍ତ ବେଳେ ଭାରତକୁ ଅଶୋଧିତ ତୈଳ ଯୋଗାଣ ସମ୍ପର୍କରେ ଶ୍ରୀ ମୋଦି ଆମେରିକା ରାଷ୍ଟ୍ରପତିଙ୍କ ସହିତ ଆଲୋଚନା କରିଥିଲେ। ଏହାର ଫଳସ୍ୱରୂପ ଆମେରିକାରୁ ପ୍ରଥମ ଅଶୋଧିତ ତୈଳବାହୀ ଜାହାଜ ଏମ୍ଟି ନ୍ୟୁ ପ୍ରସ୍ପରିଟି ପାରାଦୀପରେ ପହଞ୍ଚିଥିଲା। ପାରାଦୀପରୁ ଦୀପକ ବାରିକଙ୍କ ରିପୋର୍ଟ, ମେଟ୍ରୋ ଟିଭି।
କଳାହାଣ୍ଡି ଜିଲ୍ଲାର ନର୍ଲା ଥାନା ଅନ୍ତର୍ଗତ କୁଚେଇଜୋର ଗାଁରେ ଭାଲୁ ଆକ୍ରମଣରେ ଜଣେ ବୃଦ୍ଧଙ୍କ ମୃତ୍ୟୁ ଘଟିଛି। ତାଙ୍କ ନାଁ ଧନୁ ଗୌଡ଼। ଆଜି ସକାଳେ ଗାଁ ନିକଟ ଡିଡିଙ୍ଗ ସଂରକ୍ଷିତ ଜଙ୍ଗଲକୁ ଶୌଚ ପାଇଁ ଯାଇଥିବା ବେଳେ ଭାଲୁ ତାଙ୍କୁ ଆକ୍ରମଣ କରିଥିଲା।
ଶୌଚ ଯାଇଥିବା ବେଳେ ଭାଲୁ ଆକ୍ରମଣରେ ଜଣେ ବୃଦ୍ଧଙ୍କ ମୃତ୍ୟୁ ଘଟିଛି। ଆଜି ସକାଳେ ନର୍ଲା ଥାନା ବଡ଼ଧାରପୁର ପଞ୍ଚାୟତର କୁଚେଇଜୋର ଗାଁର 65 ବର୍ଷୀୟ ଧନୁଗୌଡ଼ ଶୌଚ ପାଇଁ ବିଡିଙ୍ଗ ଡଙ୍ଗର ଜଙ୍ଗଲକୁ ଯାଇଥିବା ବେଳେ ଭାଲୁ ଆକ୍ରମଣ କରିଥିଲା। ଫଳରେ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ଘଟିଥିବା ସୂଚନା ମିଳିଛି। ଧନୁଗୌଡ଼ଙ୍କ ଦୁଇ ଜଙ୍ଘକୁ କ୍ଷତବିକ୍ଷତ କରିଦେଇଥିଲା ଭାଲୁ। ଫଳରେ ଅତ୍ୟଧିକ ରକ୍ତସ୍ରାବ ଯୋଗୁଁ ତାଙ୍କର ମୃତ୍ୟୁ ଘଟିଥିଲା। ଏନେଇ ବନ ବିଭାଗ ଓ ପୋଲିସକୁ ସୂଚନା ଦିଆଯିବା ପରେ ଘଟଣାସ୍ଥଳରେ ସେମାନେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ। ଭାଲୁ ଆକ୍ରମଣରେ ଏହି ଅଞ୍ଚଳରେ ଏହା ତୃତୀୟ ମୃତ୍ୟୁ ଘଟଣା। ପୂର୍ବରୁ ଦୁଇଟି ମୃତ୍ୟୁରେ ବନ ବିଭାଗ କ୍ଷତିପୂରଣ ମଧ୍ୟ ପ୍ରଦାନ କରିଛି। କଳାହାଣ୍ଡିରୁ ଦିଲେଶ୍ୱର ମିଶ୍ରଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ବୁଲେଟିନରେ ବର୍ତ୍ତମାନ ସମୟ ହେଇଯାଇଛି ଏକ ବ୍ରେକ୍ର।
ଜଗତର ନାଥ ଜଗନ୍ନାଥଙ୍କୁ ଦର୍ଶନ କରିବା ପୂର୍ବରୁ ବଡ଼ଦାଣ୍ଡରେ ପସରା ମେଲାଇଥିବା ନୃସିଂହ ସୁଇଟ୍ସର ତାଜା ଖଜାର ମଜା ନିଅନ୍ତୁ। ଖଜା ଭିତରେ ବେଷ୍ଟ, ସବୁଠୁ ଭାରି ଟେଷ୍ଟ ଏହି ନୃସିଂହ ସୁଇଟ୍ସର ଧୁମିଠା ଖଜା। ଦେଖିବାକୁ ଯେମିତି ତାଜା, ଖାଇବାକୁ ଲାଗେ ସେମିତି ମଜା। ଏଠାକୁ ଆସନ୍ତୁ ଆଉ ଏଇ ଟେଷ୍ଟର ବେଷ୍ଟ ଥିବା ଖଜାକୁ ଖାଇ ଜଗନ୍ନାଥଙ୍କୁ ମନ ଭରି ଦର୍ଶନ କରନ୍ତୁ।
ବ୍ରେକ୍ ପରେ ସ୍ୱାଗତ। ଗାଁକୁ ନାହିଁ ଭଲ ପାଦ ଚଲା ରାସ୍ତା, ଆଉ ପକ୍କା ରାସ୍ତା ତ ପାଲଟିଛି ଏଠାରେ ସାତ ସପନ। ଏଠାରେ ଫେଲ୍ ମାରିଛି ସରକାରଙ୍କ ବିଜୁ ପକ୍କା ସଡ଼କ ଯୋଜନା। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ଜଳମଣ୍ଡିଆ ପଞ୍ଚାୟତ ଡିଗିସାହିରେ। ଗାଁରେ ଥିବା କଚ୍ଚା ରାସ୍ତା ମରାମତି ନେଇ ଗାଁ ଲୋକେ ବାରମ୍ବାର ଉଚ୍ଚ ପଦସ୍ଥ କର୍ମଚାରୀଙ୍କୁ ଅନୁରୋଧ କରିଥିଲେ ହେଁ କୌଣସି ସୁଫଳ ମିଳିପାରିନାହିଁ।
ଗାଁରେ ଅଛି ଏକମାତ୍ର ପାଦଚଲା ରାସ୍ତା, ମାତ୍ର ତାହାର ଅବସ୍ଥା ବି କହିଲେ ନ ସରେ। ଭଲ ପକ୍କା ରାସ୍ତା ପାଲଟିଛି ଗାଁ ଲୋକଙ୍କ ପାଇଁ ସାତ ସପନ।
ଆମେ କହୁଛୁ ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ଜଳମଣ୍ଡିଆ ପଞ୍ଚାୟତ ଡିଗିସାହି ଅଧିବାସୀଙ୍କ କଥା। ଗାଁରେ କେହି ବେମାର ପଡ଼ିଲେ କିମ୍ବା ଗର୍ଭବତୀ ମହିଳାମାନଙ୍କୁ କାନ୍ଧରେ ବୋହି ନେବାକୁ ପଡ଼େ। ରାସ୍ତା ନଥିବାରୁ ଗାଁ ପିଲାମାନେ ମଧ୍ୟ ପାଠ ପଢ଼ିବାରୁ ବଞ୍ଚିତ ହେଉଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଗ୍ରାମବାସୀଙ୍କ କହିବା ଅନୁଯାୟୀ, ଗାଁ ରାସ୍ତା ମରାମତି ନେଇ ବାରମ୍ବାର ଉପଜିଲ୍ଲାପାଳ, ତହସିଲଦାର, ରେଭିନ୍ୟୁ ଅଫିସରଙ୍କ ଦ୍ୱାରସ୍ଥ ହୋଇଥିଲେ ମଧ୍ୟ କୌଣସି ଫଳ ମିଳୁନାହିଁ। ତେବେ ଗତକାଲି ଗାନ୍ଧୀ ଜୟନ୍ତୀ ଅବସରରେ ଅନୁଷ୍ଠିତ ଏକ ଗାଁ ସଭାରେ ବିଡିଓ ତଥା ସରପଞ୍ଚ ଯୋଗଦେଇ ଗାଁ ମରାମତି ନେଇ ପ୍ରତିଶ୍ରୁତି ଦେଇଛନ୍ତି। ତେବେ ତାହା କେବେ ପୂରା ହେଉଛି ଦେଖିବାକୁ ବାକି ରହିଲା।
ଅସୁବିଧା ହେଇଛି?
ଅସୁବିଧା ସାର୍, ଏଇ ଯେଉଁ ରାସ୍ତାର ଆଉ ବଡ଼ ହଇରାଣ ଚଳୁଛୁ। ଆଉ ଦେଖିଲା ଆଉ ଛୁଆ ପିଲା ବି ଯାଇପାରୁନାହାନ୍ତି, ଆଉ ତାକୁ କାନ୍ଧେଇକି ନେଇକି ଯାଉଛୁ ଯେଉଁ ବ୍ୟସ୍ତର। ଆଉ କେହି ଆମ ଗୁହାରି କେହି ଶୁଣୁନାହାନ୍ତି, ନେତାମାନେ ବି କେହି ଶୁଣୁନାହାନ୍ତି। ହଁ ସାର୍, ଆମେ କଲେକ୍ଟରକୁ ଜଣେଇଥିଲୁ, ଆଉ ତହସିଲଦାରକୁ ଜଣେଇଥିଲୁ, ଆର୍ଆଇକି ବି ଜଣେଇଥିଲୁ।
ଭଦ୍ରକରୁ ସତ୍ୟ ପ୍ରଧାନଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକର ନିଖିଳ ଉତ୍କଳ ଗ୍ରାମ ରୋଜଗାର ସେବକ ସଂଘ ଜିଆର୍ଏସ୍ ପକ୍ଷରୁ ସମସ୍ତ କର୍ମଚାରୀଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରହିଛି। ଚାରି ଦଫା ଦାବି ନେଇ ଏହି ଆନ୍ଦୋଳନ କରାଯାଇଥିବା ସୂଚନା ମିଳିଛି। ଗାନ୍ଧୀ ଜୟନ୍ତୀରେ ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ ସେମାନଙ୍କୁ ଭେଟି ସମବେଦନା ଜ୍ଞାପନ କରିବା ସହ ରାଜ୍ୟ ସରକାର ସେମାନଙ୍କ ଦାବି ସମ୍ପର୍କରେ ବିଚାର ବିମର୍ଶ କରୁଛନ୍ତି ବୋଲି କହିଥିଲେ।
ନିଖିଳ ଉତ୍କଳ ଗ୍ରାମ୍ୟ ରୋଜଗାର ସେବକ ସଂଘ ଜିଆର୍ଏସ୍ ପକ୍ଷରୁ ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକର ସମସ୍ତ କର୍ମଚାରୀମାନେ ଚାରି ଦଫା ଦାବି ନେଇ କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରଖିଛନ୍ତି। ଗତ 18 ତାରିଖରୁ ସେମାନେ ଏହି ଆନ୍ଦୋଳନ ଆରମ୍ଭ କରିଥିବା ବେଳେ ସରକାର ସେମାନଙ୍କ ଦାବି ପୂରଣ ନ କରିବା ପର୍ଯ୍ୟନ୍ତ ଏହା ଅବ୍ୟାହତ ରହିବ ଏବଂ ସେମାନଙ୍କ ସହ ମନରେଗା କର୍ମକର୍ତ୍ତା ଓ ଜିପିଟିଏ ମଧ୍ୟ ସାମିଲ ହୋଇଛନ୍ତି। ବିଭିନ୍ନ ପଞ୍ଚାୟତରେ କାର୍ଯ୍ୟରତ ଜିଆର୍ଏସ୍ ମାନଙ୍କୁ ସ୍ଥାୟୀ ନିଯୁକ୍ତି ପ୍ରଦାନ, ଖାଲି ପଡ଼ିଥିବା ଭିଏଲ୍ଡବ୍ଲ୍ୟୁ ଓ ପିଇଓ ପଦବୀରେ 100% ପଦୋନ୍ନତି କରି ନିଯୁକ୍ତି ଦେବା, ଜିଆର୍ଏସ୍ ମାନଙ୍କୁ ସାମାଜିକ ସୁରକ୍ଷା ପ୍ରଦାନ କରିବା, ବର୍ଦ୍ଧିତ ପେ ଓ ଗ୍ରେଡ୍ ପେ ପ୍ରଦାନ ଅନ୍ତର୍ଭୁକ୍ତ କରିବା ଦାବି କରାଯାଇଛି। କେବଳ ମନରେଗା କାର୍ଯ୍ୟକ୍ରମରେ ନିଯୁକ୍ତି ହୋଇଥିବା ଏହି ଜିଆର୍ଏସ୍ ମାନଙ୍କୁ ବିଭିନ୍ନ ସରକାରୀ କାମରେ ନିଯୁକ୍ତି କରାଯାଉଛି, ଯାହାଦ୍ୱାରା ସେମାନେ ମାତ୍ରାଧିକ ପରିଶ୍ରମ ସହ ବହୁ ହିତାଧିକାରୀଙ୍କ ରୋଷର ଶିକାର ହେଉଛନ୍ତି। ଏପରି ସ୍ଥଳେ ସେମାନଙ୍କୁ ସ୍ୱଳ୍ପ ଦରମା ହାସ୍ୟାସ୍ପଦ ବୋଲି ପ୍ରତିକ୍ରିୟାରେ ସେମାନେ ପ୍ରକାଶ କରିଛନ୍ତି। ତିହିଡ଼ି ସଂଘର କର୍ମକର୍ତ୍ତା ପ୍ରମୁଖ ସାମିଲ ହୋଇ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଗଣଧାରଣା ଜାରି ରହିବ ବୋଲି ଚେତାବନୀ ମଧ୍ୟ ଦେଇଛନ୍ତି। ଗତକାଲି ଗାନ୍ଧୀ ଜୟନ୍ତୀରେ ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ ସେମାନଙ୍କୁ ଭେଟି ସମବେଦନା ଜ୍ଞାପନ କରିବା ସହ ରାଜ୍ୟ ସରକାର ସେମାନଙ୍କ ଦାବି ସମ୍ପର୍କରେ ବିଚାର ବିମର୍ଶ କରୁଛନ୍ତି ବୋଲି କହିଥିଲେ।
ପ୍ରଥମରୁ ବସିଛୁ 18 ତାରିଖ ପାଖରୁ, ଯିଏକି ଅନିର୍ଦ୍ଦିଷ୍ଟ କାଳ ପାଇଁ ଗାନ୍ଧୀ ଜୟନ୍ତୀଙ୍କର। ସେଥିପାଇଁ ଆମେ ଆଜି ଗୁରୁତ୍ୱ ଦେଇକି ସମସ୍ତ ଗ୍ରାମ ରୋଜଗାର ସେବକମାନଙ୍କୁ ନେଇ ଆମେ ଏଠି ଆଜି ବସିଛୁ, ଯେଉଁଥିପାଇଁ ଆମର ମୂଳ ଲକ୍ଷ୍ୟ ହେଉଛି ଯେ ଆମର ସ୍ଥାୟୀ ନିଯୁକ୍ତି 100% ଭିଏଲ୍ଡବ୍ଲ୍ୟୁ।
ପଞ୍ଚାୟତ ଏକ୍ଜିକ୍ୟୁଟିଭ କୁହାଯାଇଛି, ଡିଆର୍ଏସ୍ ମାନେ ଯେପର୍ଯ୍ୟନ୍ତ ଷ୍ଟ୍ରାଇକ୍ କରିଛନ୍ତି ତାଙ୍କ କାର୍ଯ୍ୟ ତୁଲାଇବା ପାଇଁ। ତ ଏଇଟା ସାରା ରାଜ୍ୟରେ କରାହେଇଛି, ସେଇଟା ଜିଲ୍ଲା ରାଜ୍ୟ ସ୍ତରରେ ସରକାର ନିଷ୍ପତ୍ତି ନେବେ।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ବୁଲେଟିନ୍କୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ www.metrotvbureau.com। ନମସ୍କାର।